ମାଲକାନଗିରି ପୋଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ମିଳିଲା ବିପୁଳ ବିସ୍ଫୋରକ ଓ ଅସ୍ତ୍ର। ଗତ 2 ଦିନ ଧରି ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରେ କୁରୁବ, ସୁଧାକୋଣ୍ଡ ଆଦି ଜଙ୍ଗଲରେ ବିଏସ୍ଏଫ୍ ଓ ଡିଭିଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ଜଙ୍ଗଲ ମଧ୍ୟରେ ବିପୁଳ ବିସ୍ଫୋରକ ଗୋଟିଏ ଜାଗାରେ ଗଚ୍ଛିତ ଥିବା ଦେଖିବାକୁ ମିଳିଥିଲା। ଏହାପରେ ଯବାନମାନେ ଉକ୍ତ ସ୍ଥାନରେ ସର୍ଚ୍ଚ କରିବା ବେଳେ ମୋଟ 93ଟି ଡିଟୋନେଟର, ବ୍ୟାପକ ଗୁଳି ଓ ଖୋକା, lathe machine, gas cylinder, carbide ଓ ମାଓ ପୁସ୍ତକ ଭଳି ବହୁ ସାମଗ୍ରୀ ଜବତ ହୋଇଛି। କାଲିମେଳା ଏରିଆ କମିଟି ମାଓ ସଂଗଠନ ଏହି ସାମଗ୍ରୀ ରଖୁଥିବା ଅନୁମାନ କରାଯାଉଛି।
ଗତ 2 ଦିନ ଆଗରୁ ଆମର ଗୋଟେ ଜଏଣ୍ଟ ଅପରେସନ୍ ହେଇଥିଲା। ମାଲକାନଗିରି ଡିଷ୍ଟ୍ରିକ୍ଟର ଗୋଟେ ଡିଭିଏଫ୍ ଟିମ୍ ଆଉ ଆମର ବିଏସ୍ଏଫ୍ 76 ବାଟାଲିୟନର ଗୋଟେ ଟିମ୍ କାଲିମେଳା ଏରିଆରେ ଅପରେସନ୍ କରୁଥିଲେ। ସେ ଅପରେସନ୍ ଦୌରାନ ଯେତେବେଳେ ସର୍ଚ୍ଚିଂ ଚାଲିଥିଲା, ସେତିକିବେଳେ ଗୋଟିଏ ନକ୍ସଲ ଡମ୍ପ ରିକଭର ହେଇଛି। ସେ ଡମ୍ପ ବୋଧେ ଆମେ ସନ୍ଦେହ କରୁଛୁ କି ସେ ଡମ୍ପ ଆମର ଏଓବି ଏସ୍ଜେଡ୍ସିର ଯେଉଁ କାଲିମେଳା ଦଲମ ଥିଲା, ତାଙ୍କର ଥାଇପାରେ। ସେ ଡମ୍ପ ଭିତରୁ ଆମକୁ ବହୁତ ଗୁଡ଼ାଏ ଜିନିଷ ମିଳିଛି। ତା ଭିତରେ ଡିଟୋନେଟର ଅଛନ୍ତି 93, କିଛି ରାଉଣ୍ଡସ୍ ଅଛନ୍ତି ଆମୁନେସନର, 48 empty cases rounds ଅଛନ୍ତି ଆଉ ଦୁଇଟା ଲାଇଭ୍ ରାଉଣ୍ଡ ଅଛନ୍ତି। ତଥାପି ସେଠି ଆମକୁ ଗୋଟେ ଲେଥ୍ ମେସିନ୍ ବି ମିଳିଛି, ଗ୍ୟାସ୍ ସିଲିଣ୍ଡର ଆଉ ଗ୍ୟାସ୍ ୱେଲ୍ଡିଂର ମଟେରିଆଲ ବି ମିଳିଛି, ତଥାପି କିଛି ଆୟରନ୍ ସ୍କ୍ରାପ୍।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।